ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରମୋଦ। ଆଜି ଆମେ ଏକ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା।
ଓଡ଼ିଶା ରାଜ୍ୟ ସରକାର ଏକ ବିବୃତ୍ତି ଘୋଷଣା କରି ଜାରି କରିଛନ୍ତି ଯେ ଓଡ଼ିଶାର ସ୍କୁଲ କଲେଜ ଖୋଲିବା ନିଷ୍ପତ୍ତି ଶିକ୍ଷା ବିଭାଗ ନୁହେଁ, ରାଜ୍ୟ ସରକାର ଗ୍ରହଣ କରିବେ। ସଚିବ ଉଚ୍ଚଶିକ୍ଷା ବିଭାଗ ଜାନୁଆରୀ 21ରେ ଏକ ଓଡ଼ିଶାର ସ୍କୁଲ ଏବଂ କଲେଜ ଖୋଲିବାର ଘୋଷଣା କରିବା କିଛି ଘଣ୍ଟା ପରେ ଏହା ସ୍ପଷ୍ଟୀକରଣ କରାଯାଇଛି। ଓଡ଼ିଶାରେ ସ୍କୁଲ ଖୋଲିବା ବିଷୟରେ ସିଏମ୍ କ'ଣ କହିଛନ୍ତି? ରାଜ୍ୟରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଖୋଲିବା ନେଇ ଦିଆଯାଇଥିବା ବିବୃତ୍ତି ମୁଖ୍ୟମନ୍ତ୍ରୀ ନିନ୍ଦା କରିଛନ୍ତି। ବିଭିନ୍ନ କାରଣରୁ ବିଚାର ନେଇ ରାଜ୍ୟ ସରକାର ଏବଂ ଏହା ବାବଦରେ ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ଓଡ଼ିଶା ସିଏମ୍ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ହେବାର ଏହି ବିବୃତ୍ତି ଦିଆଯାଇଥିଲା। ବିଭିନ୍ନ କାରଣକୁ ଧ୍ୟାନରେ ରଖି ଏବଂ କୋଭିଡ଼-19 ସ୍ଥିତି ମୂଲ୍ୟାଙ୍କନ ପରେ ହିଁ ସ୍କୁଲ ଖୋଲିବ ବୋଲି ସଠିକ୍ ନିଷ୍ପତ୍ତି ନିଆଯିବ ବୋଲି ସିଏମ୍ କହିଛନ୍ତି। ଓଡ଼ିଶାରେ ସ୍କୁଲ ଖୋଲିବା ବିଷୟରେ ଶିକ୍ଷାମନ୍ତ୍ରୀ କ'ଣ କହିଥିଲେ? ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏସ୍ ଆର୍ ସମୀର ଦାସ ପୂର୍ବରୁ କହିଥିଲେ ଯେ ଓଡ଼ିଶାରେ ବିଦ୍ୟାଳୟଗୁଡ଼ିକ ଜାନୁଆରୀ ଆରମ୍ଭରୁ ଖୋଲିଯିବ। ଆଉ ମଧ୍ୟ କହିଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପ୍ରାଥମିକ ଦିଆଯିବ। ଆହୁରି ସେ ମଧ୍ୟ କହିଛନ୍ତି ଯେ ଯେଉଁ ଆମର ସ୍କୁଲ ସମୟ ସୀମା 100ରୁ କ୍ଲାସ୍ ଅଧିକ ରଖିବା ପାଇଁ କରାଯିବ ଏବଂ ଶନିବାର ଏବଂ ରବିବାର ମଧ୍ୟ ବିଦ୍ୟାଳୟଗୁଡ଼ିକ ଖୋଲା ରହିବ। ଓଡ଼ିଶା କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଖୋଲିବା ବିଷୟରେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର ଏହା ପୂର୍ବରୁ କହିଥିଲେ ଯେ ବିଭିନ୍ନ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ସେମିଷ୍ଟାର ପରୀକ୍ଷା ଖୋଲିବା ପରେ ହିଁ କରାଯିବ ଏବଂ ପରୀକ୍ଷା ତାରିଖ ମଧ୍ୟ ସ୍ଥଗିତ କରାଯିବ। ଓଡ଼ିଶାରେ ସରକାର ରାଜ୍ୟର ଯେଉଁ କୋଭିଡ଼-19 ସ୍ଥିତି ପରିସ୍ଥିତି ଆଲୋଚନା କରିବା ପରେ ଏହି ଘୋଷଣା କରାଯିବ। ମିଶ୍ର କହିଛନ୍ତି ଯେ ଉଚ୍ଚଶିକ୍ଷା ବିଭାଗର ଡିସେମ୍ବର 7 ତାରିଖ ଦିନ କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଏହି ଚିଠି ପଠାଯାଇଛି, ଯେ ପର୍ଯ୍ୟନ୍ତ ଫିଜିକାଲି କ୍ଲାସ୍ ନ ଆରମ୍ଭ ହେଇଛି ଏବଂ ଶ୍ରେଣୀଗୃହର ଯେମିତି ପାଠପଢ଼ା ନ ଆରମ୍ଭ ହେଇଛି, ସେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ।
ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।